ହ୍ୟାଲୋ ଏଭ୍ରିୱାନ୍, ସମସ୍ତେ କେମିତି ଅଛନ୍ତି? ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳର ଏଇଟା 6:30 7ଟା ଟାଇମ୍। ତ ମୁଁ ସକାଳୁ ଚାହା ତିଆରି କରୁଛି, ଯେଉଁଟାକି ସକାଳର ଆଜି ତ ଗୁରୁବାର ଥିଲା। ତ ପୂଜା ଫୂଜା ସରିଲା ପରେ ମୁଁ ଏଇଟା ଚାହା କରିଛି, ଯେଉଁଟାକି ଚାହା ସହିତ ମୁଁ ଦୁଇଟା ବିସ୍କୁଟ୍ ଖାଇବି। ତାପରେ ଯିବି ଛାତ ଉପରେ ବସା ହେବ। ଆଉ ମାନେ ଥଣ୍ଡା ପାଇଁ ଯେଉଁ ମୁଣ୍ଡ ଧୋଇକି ଗଧା ହେଇଛି। ତ ଏଇଟା ଦେଖନ୍ତୁ, ମୁଁ ଛାତ ଉପରକୁ ପଳେଇ ଆସିଛି ଆଉ ମୋର ଟିକେ ଚୁଟି ଗୁଡ଼ା ଶୁଖେଇବା ପାଇଁ। ତ ଗାଧିଛି, ଯେଉଁଟାକି ସକାଳୁ ଗାଧେଇଥିଲୁ। ତ ଏଇଟା ମୋ ଝିଅ ଖେଳୁଛି ତାର କିଚେନ୍ ସେଟ୍ରେ ରୋଷେଇ କରି କରିକା। ଆଉ ମୁଁ ଏଇଠି ଶିମ୍ବ ନେଇ ଆସିଛି, ଯେଉଁଟାକି ଭଜା କରିବି। ତ ତାକୁ କାଟିଦେବି, କାଟିକି ନେଇଯିବି, ଘରେ ରୋଷେଇ କରିବି। ଆଉ ଏଇଠି ବସିବା ଘଣ୍ଟାଏ ଖଣ୍ଡେ। ଆଉ ବହୁତ ଥଣ୍ଡା ଯେହେତୁ, ଆଉ ଜମା ମାନେ ଘର ଭିତରେ ବସି ହେଉନି। ତ ତାପରେ ଯାଇକି ରୋଷେଇ ଫୋଷେଇ କରିକି କରିବି। ତ ତାପରେ ରୋଷେଇ କରିସାରିଲା ପରେ ଖାଇ ପିଇକି ଆମେ ଶୋଇପଡ଼ିଥିଲୁ। ଏଇଟା ହେଉଛି 4ଟା ଟାଇମ୍। ତ ଆଜି କିଛି ଲୁଗାପଟା ଧୁଆଧୁଇ କରିନି ମୁଁ ଆଜି। ମାନେ ତ ଖାଇ ପିଇକି ଆମେ ଶୋଇପଡ଼ିଥିଲୁ। ଶୋଇକି ମୁଁ ଏଇଟା ଉଠି ଯାଇଛି 4ଟା 4:30 ବାଜିଥାଏ। ତ ସବୁ କାମ ମୋର କମ୍ପ୍ଲିଟ୍ ହେଇଯାଇଛି, ଯେଉଁଟାକି ଝାଡ଼ୁ ଫାଡ଼ୁ କାମ କମ୍ପ୍ଲିଟ୍ ହେଇଛି। ଆଉ 4:30 ଟାଇମ୍ ହେଇଗଲାଣି ଝାଡ଼ୁ ଫାଡ଼ୁ ସାରିଲା ପରେ। ତ ତାପରେ ମୁଁ ଯାଇଛି ଆଜି ପୁରୀ ଆଉ ମାନେ ଏଇ ଚଣା ବୁଟ ଯେଉଁ ଅଛି, ତାକୁ ଭିଜେଇଥିଲି, ମାନେ ଦିନ ବେଳେ ସକାଳେ ଭିଜେଇ ଦେଇଥିଲି। ତ ଏବେ ମୁଁ ସିଝେଇବା ପାଇଁ ଦେଇଦେଉଛି ପ୍ରେସର୍ କୁକର୍ରେ। ଆଉ ମାନେ ବସେଇ ଦେଇଛି ପାଣି ଦେଇକି। ତାପରେ ମୁଁ ଦେଇଦେବି ଏଠି ଲୁଣ ଅଧ ଚାମଚ, ଲୁଣ ଅଧ ଚାମଚ ଆଉ 2ଟା ଆଳୁ ଦେଇକି ତାକୁ ମୁଁ ପ୍ରେସର୍ କୁକର୍ ଲଗେଇକି ସିଝେଇବା ପାଇଁ ସିଟି 6-7ଟା ଖଣ୍ଡେ ସିଟି ଦେବା ପାଇଁ ଛାଡ଼ିଦେବି। ଆଉ ଆଜି ପୁରୀ କରିବି ଆଉ ଏଇ ବୁଟକୁ କଷା ଟାଇପ୍ର କରିକି ପୁରୀ ତରକାରୀ କରିଦେବି। ଆଜି ତ ବିନା ପିଆଜ ରସୁଣରେ ହେବ। ତ ଆପଣମାନଙ୍କୁ ଭଲ ଲାଗିଲେ ରେସିପିଟି କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଆଉ ଏଇଟା ହେଉଛି ମୋ ଝିଅ, ଦେଖନ୍ତୁ ଶୋଇକି ଉଠିଛି ଆଉ ଉଠି ସାରିଲାଣି, ସେ କ'ଣ ଖାଇବ ବୋଲି କହୁଛି। ତ ଏଇଟା ମୁଁ ଆଜି ଖାଇସାରିକି ବାସନ ଫାସନ କିଛି ଧୋଇ ନଥିଲି। ତ ମୋର ଯେଉଁ ଥଣ୍ଡା ପାଇଁ ମୋତେ ମେଡ଼ିସିନ ଖାଇବା ପାଇଁ ପଡ଼ୁଛି। ତ ମେଡ଼ିସିନ ଖାଇଲା ବେଳେ ମୋତେ ଟିକେ ଭଲ ଲାଗୁନି, ତ ବାସନ ସେମିତି ପକାଇ ଦେଇଥିଲି। ତ ଏବେ ଯେଉଁ ପ୍ରେସର୍ କୁକର୍ ଲଗାଇ ସାରିଲା ପରେ ମୁଁ ତାକୁ ଧୋଇଦେଲି। ତ କଫି ଟିକେ ତିଆରିକି ମୁଁ ଏଇଟା ପିଉଛି, କଫି ପିଉଛି। ଆଉ ଏଇଠି ମୋ ଝିଅ ଏବେ ଉଠି ଯାଇଥିଲା, ତ ତାର ଟିକେ ମୋବାଇଲ, ସିଏ ଗେମ୍ ଖେଳୁଛି ମୋବାଇଲରେ। ବଡ଼ ଝିଅ ଏପର୍ଯ୍ୟନ୍ତ କମଳ ଭିତରେ ଗଡ଼ପଡ଼ ହେଉଛି, ଉଠିନି ଏପର୍ଯ୍ୟନ୍ତ। ତ ତା ପାଇଁ, ତାଙ୍କମାନଙ୍କ ପାଇଁ ଖାଇବା ପୁଣି କରିବି। ତ ମୁଁ କଫି ପିଇ ସାରିଲା ପରେ ଯାଉ ମୁଁ କରିବା ପାଇଁ ତାଙ୍କ ପାଇଁ ବ୍ରେଡ଼୍ ସେଙ୍କିବା ପାଇଁ ଯାଉଥିଲି। ତ ସେ ସେଙ୍କିଲା ବେଳକୁ ମୋ ଝିଅ କହିଲା କି ନା ସେ କରିବ। ତ ଏଇଟା ମୋ ବଡ଼ ଝିଅ, ସିଏ ବ୍ରେଡ଼୍ ସେଙ୍କୁଛି ଘିଅ ଲଗେଇକି। ଆମର ବଟର୍ ସରିଯାଇଛି, ତ ଏଇଟା ଘିଅ ଲଗେଇକି କରୁଛି ସିଏ, ଯେଉଁଟାକି ଗୁଆ ଘିଅରେ ସେଙ୍କୁଛି ବ୍ରେଡ଼୍ ଗୁଡ଼ାକ। ସେଙ୍କି ସାରିଲା ପରେ ସିଏ ହିଁ ତାକୁ ନେଇକି ଧୋଇକି ତାର ରଖିଦେଲା। ତ ଆମର ଘରର ଅବସ୍ଥା ଦେଖନ୍ତୁ କେତେ ଖରାପ ହେଇକି ପଡ଼ିଛି, ଯେଉଁଟାକି ମୁଁ କରିପାରୁନି, ସଜଡ଼ା ସଜଡ଼ି ହେଇପାରୁନି। ତ ଏଇଟା ମାର୍ଗଶିର ମାସ ସରିଗଲା। ଭାବୁଛି ଏଇ ରବିବାର ଦିନ ଯଦି ସମୟ ହେବ, ତାହେଲେ ଘର ରୋଷେଇ ଘରଟାକୁ ଆଗ ସଜଡ଼ା ହେବ। ଦେଖନ୍ତୁ, ଚାରିଆଡ଼େ ଜିନିଷ ବିଖିଡ଼ିକି ପଡ଼ିଛି। ତ ମୋର ଏଇଟା ଦେଖନ୍ତୁ, ଝିଅ ତାର ବ୍ରେଡ଼୍ ସେଙ୍କି ସାରିଲା, ତାକୁ ଧୋଇକି ବି ରଖିଦେଲା। ଆଉ ଏଇଟା ସିଏ କରୁଛି ଯେଉଁ ଜାମ୍ ଲଗେଇବ ବ୍ରେଡ଼୍ରେ, ଜାମ୍ ଲଗେଇକି ସିଏ ଖାଇବ ଆଉ ଆମ ସାନ ଝିଅକୁ ବି ଦେବ। ତ ଦୁଇ ଭଉଣୀ ଖାଇବେ। ଖାଇସାରିଲା ପରେ ପୁଣି ପଢ଼ାପଢ଼ି କରିବେ। ତ ସିଏ ସେଙ୍କୁଛି, ଯେଉଁଟାକି ଜାମ୍ଟା ଲଗାଉଛି ବ୍ରେଡ଼୍ରେ। ମୁଁ କ୍ଷୀର ବି ବସେଇ ଦେଇଥିଲି ସେପଟ। ତ ଯେ ବ୍ରେଡ଼୍ ଖାଇସାରିଲା ପରେ କ୍ଷୀର ପିଇବା କଥା। ତ ସେ କହିଲେ ପାଠ ପଢ଼ିକି ଶୋଇଲା ବେଳକୁ ଆମେ କ୍ଷୀର ପିଇବୁ, ଆଉ ଏବେ ପିଇବୁନି। ତ ସେଥିପାଇଁ ଖାଲି ବ୍ରେଡ଼୍ ଖାଇକି ସେମାନେ ପାଠ ପଢ଼ିଲେ। ତ ଏଇଟା ଦେଖନ୍ତୁ, ସିଏ ତାର ଖାଇକି ଟିଭି ଦେଖିବା ପାଇଁ ଗଲା ନେଇକି। ଆଉ ଏଇଟା ସାନ ଝିଅ ବେଡ଼୍ ଉପରେ ହିଁ ବସିଛି, ଯେଉଁ ମୋବାଇଲ ଧରିକି ବସିଥିଲା, ତ ସେଇଠି ହିଁ ତାକୁ ସେ ଖାଉଛି। ତ ମୁଁ ତାକୁ କହୁଛି ପ୍ଲେଟ୍ରେ ଦେଇକି ଖା, ଯେଉଁଟାକି ଖସିବ ନହେଲେ ବେଡ଼୍ ଉପରେ, ଭଲ ଲାଗିବନି ଶୋଇଲା ବେଳକୁ। ତ ସେ ପ୍ଲେଟ୍ରେ ଦେଇକି ଖାଇଲା। ତ ଖାଇସାରିଲା ପରେ ସେମାନେ ପଢ଼ାପଢ଼ି କଲେ। ତ ଏଇଟା ଟାଇମ୍ ହେଇଗଲାଣି 7ଟା। ତ ମୁଁ ଅଟାଟାକୁ ଦଳି ଦେଉଛି। ଆଉ ରଣାବାବୁ ଦୋକାନରୁ ଆସି ସାରିଛନ୍ତି ହିଁ ମୁଁ ଅଟା ଦଳୁଥିଲା ବେଳେ। ତ କାଲି ଟିକେ ହସ୍ପିଟାଲ ଯିବାକୁ ପଡ଼ିବ, ଯେଉଁଟାକି ମୋ ଶାଶୁଙ୍କୁ ନେଇକି। ତ ସେ ତାଙ୍କ ଘର ସହିତ କଥା ହେଉଛନ୍ତି, ଫୋନ୍ରେ କଥା ହେଉଥିଲେ। ତ ଆମେ ବି ଯିବୁ ବୋଲି କହିଲୁ, ତ ଆମେ ବି ଟିକେ ବୁଲିକି ଆସିବୁ। ତ ମୋର ଅଟା ଦଳା ହେଇଗଲା ଆଉ ବୁଟ ବି ସିଝି ଯାଇଛି। ତ ଏଇଟା ମୁଁ ଅଦା ଆଉ କଞ୍ଚା ଲଙ୍କା ଆଉ ବିଲାତି 2ଟା।
ଛୋଟ ଗୋଟେ, ଟିକେ ମିଡ଼ିୟମ୍ ସାଇଜ୍ ଗୋଟେ, ତ ଦୁଇଟା ଦେଇକି ଅଦା ଖଣ୍ଡେ ଦେଇକି ମୁଁ ତାକୁ ଆଉ ଜିରା ଗୋଟେ ଚାମଚ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କଲା ପରେ ଯେଉଁ ତରକାରୀ ମୁଁ ବସେଇବା କଥା ବସେଇଦେବି। ଏଇଟା ମୁଁ ସବୁ ଅଦା କାଟି ସାରିଲା ପରେ ବିଲାତିକି ବି ଛୋଟ ଛୋଟ କି କାଟି ଦେଉଛି, ନହେଲେ ତ ଗ୍ରାଇଣ୍ଡିଙ୍ଗରେ ହେବନି। ତ ଛୋଟ ଛୋଟ କି ତାକୁ କାଟିଦେବି। ଆଉ ଏଇଠି ମୋ ଝିଅମାନେ ବି ସମସ୍ତେ ଅଛନ୍ତି, ଯେ ମୋ ବଡ଼ ଝିଅ, ଏଇଟା ମୋ ସାନ ଝିଅ, ଆଉ ଏଇଟା ବି ଆସିଯାଇଛନ୍ତି। ତ ଏଇଟା ମୋର କଢ଼େଇ ବସେଇକି ତେଲ ଗରମ ହେଇଯାଇଥିଲା, ଆଉ ମୁଁ ଚିମୁଟାଏ ହିଙ୍ଗୁ ପକେଇଦେଲି, ଆଉ ଜିରା ଅଧ ଚାମଚ ଆଉ 2ଟା ଶୁଖିଲା ଲଙ୍କା ପକେଇକି ତାକୁ ଫୁଟେଇଦେଲି। ଫୁଟେଇ ସାରିଲା ପରେ ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ କରାହେଇଥିବା ମସଲା, ଯେଉଁ ଟମାଟର ଆଉ ଅଦା କଞ୍ଚା ଲଙ୍କା ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରାହେଇଥିଲା ଜିରା ଦେଇକି, ତ ତାକୁ ମୁଁ ପକେଇଦେଲି। ଆଉ ଏଇଟା ସେଇ ଜାର୍ଟାକୁ ହିଁ ଧୋଇକି ଟିକେ ପାଣି ଦେଇଦେଉଛି। ଦେଇକି ଫୁଟିଗଲା ପରେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ପକେଇଦେବି। ତ ବିନା ପିଆଜ ରସୁଣରେ କଲେ ବହୁତ କମ୍ ସମୟରେ ହେଇଯାଏ। ପିଆଜ ରସୁଣ କଲେ ତ ଟିକେ ଭାଜିବାକୁ ସମୟ ଲାଗେ। ତ ଏଇଟା ମୁଁ ହେଉଛି ଲଙ୍କା ଗୁଣ୍ଡ ଟିକେ ଆଉ ହଳଦୀ ଗୁଣ୍ଡ ଟିକେ ପକେଇ ଦେଉଛି। ପକେଇ ସାରିକି ଆଉ 2 ମିନିଟ୍ ତାକୁ ମିକ୍ସ କରିକି ଛାଡ଼ିଦେବି। ତାପରେ ମୋର ମସଲା ହେଇଯିବ। ତ ତାପରେ ମୁଁ ଟିକେ ପକେଇଦେବି ଯେଉଁଟାକି ଚାନା ମସଲା। ଏଇଟା ଗୋଟେ ଚାମଚ ଚାନା ମସଲା ପକେଇ ଦେଉଛି। ତାପରେ ମୁଁ ଏଇ ଯେଉଁ କଟା ହେଇଥିବା ଧନିଆ ପତ୍ରକୁ ବି ପକେଇଦେବି। ପକେଇକି ମିକ୍ସ କରିଦେବି। ମିକ୍ସ କଲା ପରେ ତାକୁ ଆଉ ଛାଡ଼ିଦେବି ଆଉ 5 ମିନିଟ୍। ତାପରେ ଯେଉଁ ଆଳୁ 2ଟା ପକେଇ ଦେଇଥିଲି, ଯେଉଁଟା ସିଝେଇଥିଲି ବୁଟ ସହିତ, ତାକୁ ମୁଁ ଛଡ଼େଇକି ଏଠି ଭାଙ୍ଗି ଦେଉଛି ଆଳୁକୁ। ତ ଟିକେ ବହଳିଆ ହେବା ପାଇଁ ଆଳୁ 2ଟାକୁ ମୁଁ ମିଶେଇଛି। ଆପଣମାନେ ଚାହିଁଲେ ଖାଲି ବୁଟକୁ ବି କରିପାରିବେ। ତ ମୋତେ ଟିକେ ମସଲା ଟାଇପ୍ର ଦରକାର, ତ ମୁଁ ସେଥିପାଇଁ ବୁଟ ଗୁଡ଼ାକୁ ମାନେ ହେଉଛି ଗଲା ଆଳୁ 2ଟା ମିଶାଇଥିଲି, ତାକୁ ଭାଙ୍ଗିକି କଷିଦେଲି। କଷି ସାରିଲା ପରେ ଏଇଟା ମୋର ବୁଟ ଦେଖନ୍ତୁ ସିଝି ଯାଇଛି, ଆଉ ଟିକେ ପାଣି ବି ଅଛି, ତାକୁ ମୁଁ ପକେଇଦେବି। ପକେଇକି କିଛି ସମୟ ମିକ୍ସ କରିକି ଫୁଟିବା ପାଇଁ ଛାଡ଼ିଦେବି, ଯେଉଁଟାକି ମସଲାଟା ବୁଟରେ ଭେଦିବ। ଦେଖନ୍ତୁ କେତିକି ପାଣି ଅଛି। ମୁଁ ଆଉ ଅଧିକା ପାଣି ମାନେ ଦେଇନି, ଏକ୍ସଟ୍ରା ପାଣି। ଯେଉଁ ବୁଟ ସିଝେଇଲା ବେଳକୁ ପାଣି ଦେଇଥିଲି, ସେଇ ବୁଟକୁ ହିଁ ଢାଳି ଦେଇଛି। ତ ଲୁଣ ମୁଁ ଠିକ୍ ହିସାବରେ ଦେଇଥିଲି, ଆଉ ମୋତେ ମସଲାରେ ଦେବାକୁ ପଡ଼ିଲାନି। ତ ମୋର ତାକୁ ଢାଙ୍କି ଦେଇକି ଛାଡ଼ିଦେଲି। ତ ଏଇଟା ମୋର ଅଟା ଦଳିକି ରଖା ହେଇଥିଲା। ତ ଏବେ ମୁଁ ଯାଉଛି ସବୁ ପୁରୀକୁ ବେଲିଦେବି। ଏଇଟା ଦେଖନ୍ତୁ, ମୁଁ ସବୁ ପୁରୀ ମାନେ ତରକାରୀ ହେବା ପୂର୍ବରୁ ପୁରୀ ଗୁଡ଼ାକୁ ସବୁ ବେଲି ଦେଉଛି। ବେଲି ଦେଲା ପରେ ମୁଁ ତେଲ ଗରମ କରିକି ତାକୁ ଛାଣିଦେବି, ଆଉ ମୋର ସେତିକିକୁ ତରକାରୀ ହେଇଯିବ। ତ ତା ପୂର୍ବରୁ ମୁଁ ସବୁ ପୁରୀ ଗୁଡ଼ାକୁ ବେଲି ଦିଏ, ଆଉ ବେଲିକି ଛାଣିଲା ବେଳକୁ ତେଲ ବେଶୀ ଗରମ ହେଇଯିବ। ତ ଏଇଟା ମୁଁ ସବୁ ପୁରୀକୁ ଅଧା ଅଧି ବେଲି ଦେଇଛି। ଆଉ ଏଇଟା ଟିକେ ଗରମ ମସଲା ଦେଇକି ମୋର ତରକାରୀ ଦେଖନ୍ତୁ ଫୁଟି ଫୁଟି ପାଣି ଟିକେ ମରିଗଲାଣି, କଷା ଟାଇପ୍ର ହେଇଗଲାଣି। ତ ମୁଁ ଗରମ ମସଲା ଟିକେ ପକେଇକି ତାକୁ ଓହ୍ଲେଇ ଦେଇଛି। ଆଉ ଏଇଟା କଢ଼େଇ ବସେଇକି ତେଲ ଗରମ କରିବା ପାଇଁ ଦେଇଦେଉଛି, ଯେଉଁଟାକି ତେଲ ଗରମ ହେଲା ପରେ ଦେଖନ୍ତୁ ମୁଁ ପୁରୀକୁ ସବୁ ପୁରୀ ଗୁଡ଼ାକୁ ଛାଣିଦେବି। ଆଉ ଯେତିକି ସବୁ ବେଲିଛି, ତ ସବୁ ପୁରୀ ଛାଣି ସାରିଲା ପରେ ଆମେ ଖାଇଦେବୁ, ଯେଉଁଟାକି ହେଇଗଲାଣି ଟାଇମ୍ 8ଟା, 8:30 ହେଇଗଲାଣି ଟାଇମ୍। ଆଉ ଥଣ୍ଡାରେ ବେଶୀ ସମୟ ବସିଲା ବେଳକୁ ମାନେ ବହୁତ କଷ୍ଟ ହେଉଛି, ଯେଉଁଟାକି ତ ଛୁଆମାନେ ଶୋଇପଡ଼ିବେ ଜଲ୍ଦି। ତ ଏଇଟା ମୋର ପୁରୀ ସବୁ ବେଲିକି ସରି ବେଲି ଦେଇଛି। ଆଉ ଏଇଟା ମୁଁ ପୁରୀ ଗୁଡ଼ା ସବୁ ଛାଣି ଦେଉଛି। ତ ମୁଁ ଖାଲି ନର୍ମାଲି ଅଟା ଦଳିକି ହିଁ ପୁରୀ ଗୁଡ଼ା କରୁଛି, ଯେଉଁଟାକି କିଛି ବି ଆଉ ମିକ୍ସ କରିନି, ନା କୌଣସି ମସଲା ଦେଇଛି ନା ସୋଢ଼ା ଦେଇଛି। ବିନା ସୋଢ଼ାରେ ବି ପୁରୀ ଗୁଡ଼ା ମୋର ଭଲ କି ଫୁଲି ଯାଉଛି। ଆଉ ମାନେ କିଛି ବି ମୁଁ ଦେଇନି, ନା ତେଲ କି କିଛି ଦେଇନି, ଖାଲି ସେମିତି ଅଟା ଦଳିଥିଲି, ଯେଉଁଟାକି ଯେମିତି ରୁଟି ପାଇଁ ଦଳିବା ହୁଏ ସେଇ ଟାଇପ୍ର ହିଁ ଦଳିଥିଲି। ତ ମୋର ପୁରୀ ସବୁ କମ୍ପ୍ଲିଟ୍ ହେଇଗଲାଣି, ଛଣାଛଣି ଛାଣିକି ସବୁ କମ୍ପ୍ଲିଟ୍ କରିଦେଉଛି। ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ପୁରୀ ସବୁ ଛଣା ସରିଗଲା। ସାଥିରେ ମୁଁ 2ଟା ପାମ୍ପଡ଼ ବି ଛାଣି ଦେଇଥିଲି। ତ ଏଇଟା ଦେଖନ୍ତୁ, ମୋ ଝିଅମାନଙ୍କ ପାଇଁ ବାଢ଼ି ଦେଇଛି ଖାଇବା। ତ ରଣାବାବୁକୁ ମୁଁ ଖାଇବା ପାଇଁ ଦେଇ ଦେଇଛି। ଆଉ ଏଇଟା ମୋର ଦୁଇ ଝିଅଙ୍କର। ତ ବଡ଼ ଝିଅ ଆସିକି ନେଇଗଲା ତା ବାବା ପାଇଁ, ମୁଁ ନେଇକି ଯାଉଛି, ଦୁଇ ଭଉଣୀଙ୍କୁ ଦେଇଦେବି, ଆଉ ମୋର ବି ଖାଇବାରେ ନେଇଯିବି। ଏଇଠି ସମସ୍ତେ ବସିକି ଖାଉଥିଲେ ବେଡ଼୍ ଉପରେ, ଯେଉଁଟାକି ପେପର୍ ପକେଇକି, ଆଉ ସେଇଟା ମୋର ବି ଖାଇବା ନେଇ ଆସିଛି। ତ ସେଠି ବଡ଼ ଝିଅ ସୋଫା ଉପରକୁ ପଳେଇଲା, ମୁଁ ଏଇ ବେଡ଼୍ ଉପରକୁ ପଳେଇ ଆସିଲି। ତ ଏଇଟା ସିଏ ଯେହେତୁ ଆମର ମୟୂରଭଞ୍ଜ, ତ ସମସ୍ତେ ଖାଇଲା ବେଳକୁ 2ଟା ଖାଇସାରିଲା ପରେ ମୁଢ଼ି ଖାଇବେ। ତ ସିଏ ରଣାବାବୁ ଖାଇଲେ ମୁଢ଼ି। ତ ଆଜି ମୁଁ ଗୁରୁବାର, ମୁଁ ଖାଇବିନି। ତ ଖିଆପିଆ ସରିଲା ପରେ ଏଇଟା ଝିଅମାନଙ୍କୁ ମୁଁ କ୍ଷୀର ଗରମ କରିକି ଦେଇଦେଉଛି, ଯେଉଁଟା କ୍ଷୀର ପିଇକି ସିଏ ଶୋଇବେ। ତ ଏଇଟା କ୍ଷୀର ମୁଁ ଛାଣୁଥିଲି, ତ ସେଥିପାଇଁ ବଡ଼ ଝିଅ ଆସିଲା, ସେ ତା'ର ଲାଗି ପଡ଼ିଛି କାମରେ। ସିଏ ମାନେ ଢାଳିଦେବ କହୁଛି କ୍ଷୀରଟା, ତ ମୁଁ ସିଏ ଢାଳୁଛି, ମୁଁ ଚାଲଣିଟା ଧରିଛି, ଯେଉଁଟାକି ସର ଟିକେ ପଡ଼ିଥିଲା, ତ ଚାଲଣିରେ ପଡ଼ିଯାଇଛି, ଯେଉଁଟାକି କ୍ଷୀରଟା ଟିକେ ଛାଣି ହେଉନି। ତ କ୍ଷୀର ଛାଣି ସାରିଲା ପରେ ଆଉ ମୁଁ ମୋ ସାନ ଝିଅ ବିଛଣାରେ ଅଛି, ତା ବାବା ସହିତ ମୋବାଇଲ ଦେଖୁଥିଲା ଟିକେ ପଢ଼ ଖାଇସାରିକି। ତ ସବୁ କ୍ଷୀର ମୁଁ ଦେଇଦେଉଛି, ଯେଉଁଟାକି ତାକୁ ଗୋଳେଇକି ଦେଇଦେବି ସାନ ଝିଅକୁ। ଆଉ ସାନ ଝିଅ ବ୍ରେଡ଼୍ ଖାଇଥିଲା ଯେହେତୁ ସେ ଗୋଟା ହିଁ ପୁରୀ ଖାଇଲା, ତ ସେ କ୍ଷୀର ପିଇକି ଶୋଇବ, ନହେଲେ ତାକୁ ସକାଳୁ ହିଁ ଭୋକ ଲାଗିବ। ତ ଏଇଟା ତାଙ୍କର କ୍ଷୀର, ତାକୁ ବଡ଼ ଝିଅ କମ୍ପ୍ଲେନ୍ ଦେଇକି ପିଇଲା। ତ ସାନ ଝିଅ ପିଡ଼ିଆସୋରର ଚକୋଲେଟ୍ ଫ୍ଲେଭର୍ ସିଏ ପିଇବ, ତ ତା ପାଇଁ ପିଡ଼ିଆସୋର ଦେଇଛି, ଗୋଳେଇ ମିକ୍ସ କରିଦେଇଛି। ତ ତାକୁ ଦେଖନ୍ତୁ, ସେ କେଉଁଠି ଶୋଇଥିବ, ତା ବାବା ପାଖରେ ଶୋଇଛି। ତ ତାଙ୍କୁ ନେଇକି ମୁଁ କ୍ଷୀରଟା ଦେଉଛି, ସେ ଶୁଣିଲାନି, କହିଲା ଏଇଠି ଆଣିକି ଆସିବା ପାଇଁ। ତ ଏଇଟା ମୁଁ ତାକୁ ଦେଇଦେଉଛି କ୍ଷୀର, ତ ସିଏ ପିଇଦେବ। ପିଇ ସାରିଲା ପରେ ସେ ଶୋଇପଡ଼ିବ। ତ ମୋର କାମ ସବୁ କମ୍ପ୍ଲିଟ୍ ହେଇଯାଇଛି। ମୁଁ ବି ୟା ପରେ ଯାଇକି
ହାଇ ସାଙ୍ଗମାନେ, ଆଉ ଆମର ଖିଆପିଆ ସରିଗଲାଣି, 9ଟା ଟାଇମ୍ ହେଇଗଲାଣି। ତ ଖାଇ ପିଇକି 9:30 ହେଇଗଲାଣି। ଥଣ୍ଡା ଦିନ ତ ବସି ହେଉନି ବେଶୀ ସମୟ, ଥଣ୍ଡା ବହୁତ ପଡ଼ିଲାଣି। ତ ସମସ୍ତେ ଶୋଇବାକୁ ଗଲେଣି ଛୁଆମାନେ। କ୍ଷୀର ତାଙ୍କୁ ଦେଇଦେଇଛି, ଗରମ କରିକି କ୍ଷୀର ଦେଇଦେଲି, ସେ ପିଇକି ଶୋଇବାକୁ ଗଲେଣି। ତ ମୁଁ ଶୋଇନି, ମୁଁ ଟିକେ ଟିଭି ଦେଖୁଥିଲି। ତ ମୋର ଏବେ ମାନେ ଚେଞ୍ଜ ଫେଞ୍ଜ କରିଦେଇଛି, ମୁଁ ଧୁଆ ଧୋଇ ହେଇକି ବସିଛି, ଯେଉଁଟାକି ମୁଁ ଇଏ ଭିଡ଼ିଓଟିକୁ ଏଣ୍ଡ କଲା ପରେ ମୁଁ ଯାଇକି ଶୋଇବି। ତ ଆଜିକା ଭିଡ଼ିଓଟି ମୁଁ ଏବେ ଏଇଠି ଏଣ୍ଡ କରିଦେଉଛି। ଆଉ ଆଜି ଆମର ତ ପୁରୀ ତରକାରୀ ହେଇଥିଲା ଗୁରୁବାର ପାଇଁ ବିନା ପିଆଜ ରସୁଣରେ। ତ ଚାଲନ୍ତୁ ଆଜିକା ବ୍ଲଗ୍ସ ଏଇଠି ଏଣ୍ଡ କରିବା। ଯଦି ଆଜିକା ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ଟିଏ କରିବେ, ଚ୍ୟାନେଲରେ କେହି ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯେଉଁଟାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।